ଦୀପର ଇଏ କରି ଆମେ ବହୁତ କିଛି କରିଥିଲୁ। କିନ୍ତୁ ଆଜି ଦେଖନ୍ତୁ, ଆମର ସିଲଭର ସିଟି ପିଲାମାନେ ଆଜି କି ସୁନ୍ଦର ଭାବରେ ଆଜି ଲୋକଙ୍କୁ ଖାଦ୍ୟ ଦେଉଛନ୍ତି। ପ୍ରକୃତରେ ଅଭିଜିତର ଆତ୍ମାକୁ ପ୍ରକୃତରେ ଶାନ୍ତି ମିଳିସାରିଛି। ଆଉ ଏଇ ସବୁ ଯେଉଁ ଖାଦ୍ୟ ଏମାନେ ପରିବେଷଣ କରୁଛନ୍ତି, ଆଜି ଆମକୁ ଦେଖିକି ଜଣେ ସମାଜସେବିକା ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଏହିପରି ମନୋବୃତ୍ତି ଯଦି ପ୍ରତ୍ୟେକ ସମାଜ ସେବକ ସେବିକାଙ୍କର ହେବ, ତେବେ ଦୁନିଆରେ ଯେଉଁ ଦୁଃଖୀ, ଦରିଦ୍ର, ରୋଗୀ ଆଉ ପୀଡ଼ିତା ସବୁ ଅଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ଦୁଃଖ କଷ୍ଟ। ଆପଣମାନେ ଆଜି ଆମେ ବି ଜଣେ ସମାଜସେବିକା, ଆମେ ବି ଅଭିଜିତ ଭାଇଙ୍କର କରିଥିଲୁ। ଏଇ କାଲି ବାଲିଆପାଳରେ ଆମମାନଙ୍କୁ ଡକାଯାଇଥିଲା, କିନ୍ତୁ ଆଜି ଆମେ ଦେଖିଲୁ ଆପଣ ଏଠି ଖାଦ୍ୟ ବଣ୍ଟନ କରିଛନ୍ତି। କିଛି ୟା ଉପରେ କହିବେ କି?
ଆପଣମାନେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଅଭିଜିତ ପ୍ରତି ଆପଣଙ୍କ ଭଲ ପାଇବା ପାଇଁ ଆପଣମାନେ ଆଜି ଏତିକି ବାଟ ଆସିକି ପହଞ୍ଚି ପାରିଛନ୍ତି ଆମମାନଙ୍କ ଗହଣରେ। ଅଭିଜିତ ର ମୃତ୍ୟୁ ଆଉ ତାର ସ୍ଥାନଟା ତ କେହି ପୂରଣ କରିପାରିବେନି। ତାର ସେ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସିଲଭର ସିଟି କଟକ ତରଫରୁ ଦିନସାରା ତିନୋଟି ଇଭେଣ୍ଟ କରିଥିଲୁ। ଆଜି ତାର 31ଟି ଗଛ ପୋତା ହେଇଛି ତା ନାଁରେ। ତାପରେ 11 ଜଣ ମେମ୍ବର ଆମର ବ୍ଲଡ଼ ଡୋନେଟ୍ କରିଛନ୍ତି। ଆଉ ଏବେ ପାଖାପାଖି 500 ଲୋକଙ୍କ ପାଇଁ ଏବେ ଖାଦ୍ୟ ବିତରଣ କରୁଛୁ।
ବହୁତ ବଢ଼ିଆ କଥା, ବହୁତ ଭଲ ବୃତ୍ତି ହେଉଛି। Thank you. ପ୍ରକୃତରେ ଅଭିଜିତର ଆତ୍ମାକୁ ପ୍ରକୃତରେ ଶାନ୍ତି ମିଳିସାରିଛି। ଆଉ ଏଇ ସବୁ ଯେଉଁ ଖାଦ୍ୟ ଏମାନେ ପରିବେଷଣ କରୁଛନ୍ତି, ଆଜି ଆମକୁ ଦେଖିକି ଜଣେ ସମାଜସେବିକା ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଏହିପରି ମନୋବୃତ୍ତି ଯଦି ପ୍ରତ୍ୟେକ ସମାଜ ସେବକ ସେବିକାଙ୍କର ହେବ, ତେବେ ଦୁନିଆରେ ଯେଉଁ ଦୁଃଖୀ, ଦରିଦ୍ର, ରୋଗୀ ଆଉ ପୀଡ଼ିତା ସବୁ ଅଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ଦୁଃଖ କଷ୍ଟ ଦୂର ହେବ। ଆଜ୍ଞା, ଟିକେ ଜଣେ ସମାଜସେବିକା, ଆମେ ବି ଅଭିଜିତ ଭାଇଙ୍କର କରିଥିଲୁ। ଏଇ କାଲି ବାଲିଆପାଳରେ ଆମମାନଙ୍କୁ ଡକାଯାଇଥିଲା, କିନ୍ତୁ ଆଜି ଆମେ ଦେଖିଲୁ ଆପଣ ଏଠି ଖାଦ୍ୟ ବଣ୍ଟନ କରିଛନ୍ତି। କିଛି ୟା ଉପରେ କହିବେ କି?
ଆପଣମାନେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଅଭିଜିତ ପ୍ରତି ଆପଣଙ୍କ ଭଲ ପାଇବା ପାଇଁ ଆପଣମାନେ ଆଜି ଏତିକି ବାଟ ଆସିକି ପହଞ୍ଚି ପାରିଛନ୍ତି ଆମମାନଙ୍କ ଗହଣରେ। ଅଭିଜିତ ର ମୃତ୍ୟୁ ଆଉ ତାର ସ୍ଥାନଟା ତ କେହି ପୂରଣ କରିପାରିବେନି। ତାର ସେ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସିଲଭର ସିଟି କଟକ ତରଫରୁ ଦିନସାରା ତିନୋଟି ଇଭେଣ୍ଟ କରିଥିଲୁ। ଆଜି ତାର 31ଟି ଗଛ ପୋତା ହେଇଛି ତା ନାଁରେ। ତାପରେ 11 ଜଣ ମେମ୍ବର ଆମର ବ୍ଲଡ଼ ଡୋନେଟ୍ କରିଛନ୍ତି।
ତ ଧନ୍ୟବାଦ ଦଉଛି ପ୍ରକାଶ, ଆପଣମାନଙ୍କର ଏଇ ମନୋବୃତ୍ତି, ଏଇ ସେବାବୃତ୍ତି ଦେଖି।